ତ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଏଇ ତଡ଼କା ଉପରେ ଏକ ରେସିପି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜି ରେସିପି। ଏଇ ତଡ଼କା ମାନେ ମଞ୍ଜି ତକ ମୁଁ ନେଇଥିଲି, ରାତିରେ ସବୁ ବତୁରେଇ ନେଇଥିଲି ବା ଭିଜେଇ ନେଇଥିଲି। ଆପଣମାନେ ଚାହିଁଲେ ବି 2ରୁ 3 ଘଣ୍ଟା ଏମିତି ଭିଜେଇକି ବି କରିପାରିବେ। ତ ଭଲ ଭାବରେ ଏବେ ତାକୁ କ'ଣ କରିବା, ଭଲ ଭାବରେ ତାକୁ ଏବେ ଭଲସେ ଧୋଇ ନେବା। ତ ଚାଲନ୍ତୁ, ଏବେ ମୁଁ ତାକୁ ଭଲ ଭାବରେ ଧୋଇ ନେଇ ଏବେ ମୁଁ ପ୍ରେସରରେ ତାକୁ ସିଟି ଦେବି। ତ ଦେଖନ୍ତୁ, ପ୍ରେସରରେ ଗୋଟେରୁ ଦୁଇଟି ସିଟି ଆପଣମାନେ ଦେବେ। ତ ଏଠି ମୁଁ ନେଇଯାଇଛି ତା ଦେହରେ ଲୁଣ ଆଉ ହଳଦୀ ଅଳ୍ପ ପରିମାଣ, ଯେତିକି ଆପଣ ନେଇଥିବେ ରାଜମା ତାଠୁ ମାନେ 2 ବାଉଲ୍ ନେବେ, ଉପର 2 ଇଞ୍ଚ ପାଣି ନେଇକି ତାକୁ ଏବେ ବର୍ତ୍ତମାନ ସିଟି ଦେଇଦେବେ। ତାପରେ ଏଠି ଦେଖନ୍ତୁ, ମୁଁ ଅଣ୍ଡା ଚାରୋଟି ଏଇ ଟାଇପ୍ର ନେଇକି ତା ଦେହରେ ବର୍ତ୍ତମାନ ଭଲ ଭାବରେ ତାକୁ ଫେଣ୍ଟି ନେଲି। ଫେଣ୍ଟି ନେଇକି ଏବେ ତାକୁ କ'ଣ କରିବି, ଗୋଟେ ପ୍ୟାନ୍ରେ ଅଳ୍ପ କିଛି ତେଲ ଦେଇ ଆମେ ଆ ଦେହରେ କିଛି ଲୁଣ ହଳଦୀ କିଛି ବି ପକାଇବାନି। ଏଇ ଟାଇପ୍ର ଆମଲେଟ୍ କରି ତାକୁ ଏବେ ପୁରା ଭୁଜିଆ ବନେଇଦେବା। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କରିବେ। ମୁଁ ଯେମିତି ପ୍ରୋସେସ୍ରେ ଦେଖାଉଛି, ଆପଣମାନେ ସେମିତି କରିବେ, ନିହାତି ଭାବରେ ପସନ୍ଦ ଆସିବ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ଯେଉଁ ଅଣ୍ଡା ଆମଲେଟ୍ କରିନେଲି, ଦେଖିପାରୁଥିବେ ଏଇ ଟାଇପ୍ର କେତେ ସହଜ ଏଇଟା ବନେଇବେ ବି ବହୁତ ସହଜ, ଛୁଆଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ବି ପସନ୍ଦ କରିବେ ଏଇଟାକୁ ଖାଇବା ପାଇଁ। ତ ଦେଖନ୍ତୁ, ଏଇ ଟାଇପ୍ର ମୁଁ ତାକୁ ଓଲଟେଇ ନେଲି। ତ ବର୍ତ୍ତମାନ ଆମର ତ ଏଇଟା ଭୁଜିଆ ହେବାର ଅଛି। ତ ଦେଖନ୍ତୁ, ତାକୁ ଏବେ ବର୍ତ୍ତମାନ ପୁରା ଟୋଟାଲି ଏଠି ଏମିତି ଭଲ ଭାବରେ ତାକୁ ଘାଣ୍ଟି ନେଇ ତାକୁ ଏବେ ଭୁଜିଆ ବନେଇଦେଲି। ଏବେ ବର୍ତ୍ତମାନ ତାକୁ ଏବେ ବର୍ତ୍ତମାନ ପୁରା ଭଲ ଭାବରେ ହେଇଗଲାଣି ଅଣ୍ଡାଟି ଆମର। ଏବେ ତାକୁ ସାଇଡ଼୍ କରି ନେବା। ଏକ ପାତ୍ରକୁ ସାଇଡ଼୍ କରି ନେଇ ଏବେ କ'ଣ କରିବି, ସେଇ ପ୍ୟାନ୍ରେ ଅଳ୍ପ କିଛି ବଟର୍ ଆଉ ଅଳ୍ପ କିଛି ତେଲ ଦେଇ ତାକୁ ଏବେ ଭଲ ଭାବରେ ଗରମ କରିନେଲି। ଦେଖନ୍ତୁ, ଏଇ ଟାଇପ୍ର ମୁଁ ଆପଣମାନଙ୍କୁ ଦେଖାଉଛି। ତାପରେ ଏଠି ନେଇଗଲି, ମାନେ ତେଲଟି ଆଉ ବଟର୍ଟି ଗରମ ହେଲା ପରେ ମୁଁ ଏଠି ଗୋଟା ମସଲା ନେଇଗଲି। ଗୋଟା ମସଲାରେ ମୁଁ ଏଠି ନେଇଛି ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ ଆଉ ଷ୍ଟାର ଫୁଲ, ଜାୟତ୍ରୀ। ଏଇ ଟାଇପ୍ର ଗୋଟା ମସଲା ନେଇ ଆପଣମାନେ ତାକୁ ଟିକେ ବାସ୍ନା ହେବା ପାଇଁ ତାକୁ ଛାଡ଼ିଦେବେ। ତାପରେ କାଟି ରଖିଥିବା, ମାନେ ଚପ୍ କରି ରଖିଥିବା ପିଆଜକୁ ଏଠି ମୁଁ ଆଡ଼୍ କରିନେଲି। ଦେଖନ୍ତୁ, ଏଇଟା ତ ବହୁତ ସହଜ। ପିଆଜକୁ ବେଶୀ ଆପଣମାନେ ପୋଡ଼ିବେନି, ଟିକେ ବ୍ରାଉନ୍ କଲର୍ ହେଲା ଯାଏଁ ଆପଣମାନେ ତାକୁ ଟିକେ ଭାଜି ନେବେ। ତାପରେ ତା ଦେହରେ ଦେଇଦେଲି ମୁଁ ଅଦା ରସୁଣ ପେଷ୍ଟ ଦେଇଦେଲି। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଏଠି ମୁଁ 2 ଚାମଚ ନେଇଛି ଛୋଟ ଚାମଚରେ। ତ ଆପଣମାନେ ଚାହିଁଲେ ବି ଅଦା ରସୁଣକୁ ଆପଣମାନେ ଛେଚିକି ବି ନେଇପାରିବେ। ତ ମୁଁ ଏଠି ପେଷ୍ଟ କରି ନେଇ ତାକୁ ଏବେ ଭଲ ଭାବରେ ପୁଣି ଥରେ ତା ଦେହରେ ପିଆଜ ଦେହରେ ଭଲସେ ପୁରା କଷି ନେଲି। ତ ଦେଖନ୍ତୁ, ବର୍ତ୍ତମାନ ଆମର ପୁରା ପରଫେକ୍ଟ ହେଇଯାଇଛି। ତାପରେ ଏଠି ମୁଁ କ'ଣ କରିବି, ଏଠି ମୁଁ ଦେଇଦେଲି ବଟା। ଏଇଟା ମୁଁ ଦେଇଛି, ଏଠି ମୁଁ କାଜୁ ଆଉ ଚାରୁମଗଜ ବଟା ଦେଇଛି। ଆପଣମାନେ ଯଦି ଏଇଟାକୁ ସ୍କିପ୍ କରିପାରିବେ ତ ଚଳିବ। ତ ଏଠି ଦେଖନ୍ତୁ, କାଜୁ ଚାରୁମଗଜ ବଟା ଦେଇକି ତାକୁ ଏବେ ଭଲ ଭାବରେ କଷି ନେଲି। ୟାର ଏଇ ବାସ୍ନା ଫ୍ଲେଭରଟି ତ ଆପଣମାନେ ଭଲ ଭାବରେ ଜାଣିଥିବେ। ତରକାରୀଟି ୟୁନିକ୍ ଲାଗିବ ଆଉ ଟେଷ୍ଟ ବି ଅଲଗା ରହିବ। ତ ବର୍ତ୍ତମାନ ଆମର ତେଲଟି ଉପରକୁ ଭଲ ଭାବରେ ଉଠି ଆସିଲାଣି। ଏବେ ୟା ଦେହରେ ଗୁଣ୍ଡ ମସଲା ସବୁତକ ଆଡ଼୍ କରିବା। ଏଇ ବେସିକ୍ ମସଲା ତକ ଏଠି ଦେଇଛି ମୁଁ ହଳଦୀ, ତାପରେ ଲଙ୍କା ଗୁଣ୍ଡା, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଅଳ୍ପ କିଛି ଚିକେନ୍ ମସଲା ଦେଇ ତାକୁ ଏବେ ଭଲ ଭାବରେ ପୁଣି ଥରେ କଷି ନେଲି। ତ ମସଲାଟି ଏଠି ମୋତେ ଟିକେ ଶୁଖା ଲାଗୁଛି, ସେଥିପାଇଁ ଅଳ୍ପ ଟିକେ ତା ଦେହରେ ମୁଁ ଏବେ କ'ଣ କରିବି, ପାଣି ଆଡ଼୍ କରିନେବି। ତ ଦେଖନ୍ତୁ, ଏଠି ଭଲ ଭାବରେ ମୁଁ ଅଳ୍ପ କିଛି ପାଣି ଦେଲି, ଆପଣମାନେ ବେଶୀ ପାଣି ଦେବେନି। ତ ଅଳ୍ପ କିଛି ପାଣି ଦେଇ ତାକୁ ଏବେ ଭଲ ଭାବରେ ମୁଁ ପୁଣି ଥରେ କଷି ନେଲି। ତ ଦେଖନ୍ତୁ, ଏଇଟା ଏତେ ମାତ୍ରାରେ କଷିବେ ଯେପର୍ଯ୍ୟନ୍ତ ଆପଣଙ୍କର ମସଲାରୁ ତେଲଟି ପୁରା ପରଫେକ୍ଟ ଭାବରେ ନ ଛାଡ଼ି ଆସିଛି। ତ ଏଠି ଦେଖନ୍ତୁ, ଆମର ମସଲାରୁ ତେଲଟି ତ ପୁରା ପରଫେକ୍ଟ ଭାବରେ ଛାଡ଼ି ଆସିଲାଣି। ଏଇ ଷ୍ଟେଜ୍ରେ ମୁଁ ଆଡ଼୍ କରିଦେଲି କ୍ୟାପ୍ସିକମ୍ ଆଉ ଟମାଟୋ। ତ ଦେଖନ୍ତୁ, କ୍ୟାପ୍ସିକମ୍ ଟମାଟୋକୁ ଏଠି ଆଡ଼୍ କରି ତାକୁ ଏବେ ଭଲ ଭାବରେ କଷି ନେଲି। କଷି ନେଲା ପରେ ତାକୁ ଏବେ ମଝିରେ ମଝିରେ ଢାଙ୍କୁଣୀ ଘୋଡ଼େଇ ଆପଣମାନେ ତାକୁ ଏବେ ଭଲ ଭାବରେ ପୁରାପୁରି କଷି ନେବେ। ଏଇଟା ତ ରେଷ୍ଟୁରାଣ୍ଟଠୁ ବି ମାନେ ଅଲଗା ରହିବ ବେସିକାଲି। ତ ଆପଣମାନେ ଏଇଟାକୁ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ ଘରେ, ଦେଖିବେ ଆଉ ରେଷ୍ଟୁରାଣ୍ଟ ବି ଆପଣମାନେ ଖାଇବାକୁ ବା ଢ଼ାବା ବି ଖାଇବାକୁ ଆପଣମାନେ ପସନ୍ଦ କରିବେନି ଏଇ ଟାଇପ୍ର ଥରେ ତଡ଼କା ବନେଇଲେ। ତ ଦେଖନ୍ତୁ, ବର୍ତ୍ତମାନ କଥା କଥାରେ ଆମର କଷାଟି ଭଲ ଭାବରେ ହେଇଗଲାଣି। ଏବେ କ'ଣ କରିବା, ତା ଦେହରେ ମୁଁ ଆଉ ଥରେ ମାନେ 2 ମିନିଟ୍ ପାଇଁ ଆଉ ଢାଙ୍କୁଣୀ ଘୋଡ଼େଇ ରଖିଦେବି, ଯେହେତୁ ଆମର ପୁରା ମସଲାରୁ ମାନେ ପୁରାପୁରି ତେଲଟି ଛାଡ଼ିବାର ଅଛି। ତ ଦେଖନ୍ତୁ, ପରଫେକ୍ଟ ଭାବରେ ଆମର ମସଲାରୁ ତେଲଟି ପୁରା ଛାଡ଼ି ଆସିଲାଣି। ତରକାରୀଟି ବି ତ ବହୁତ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଆର ଫ୍ଲେଭର, ଆର ବାସ୍ନାଟା ବି ବହୁତ ବଢ଼ିଆ ଆସୁଛି। ଏଇ ଷ୍ଟେଜ୍ରେ ମୁଁ ଆଡ଼୍ କରିଦେଲି ଆମେ ଯେଉଁ ସିଝେଇ ରଖିଥିବା ମଞ୍ଜି, ମାନେ ଏଠି ସିଝେଇ ରଖିଥିବା ତଡ଼କାକୁ ମୁଁ ଏଠି ଆଡ଼୍ କରିଦେଲି। ତଡ଼କାର ମଞ୍ଜିକୁ ଆଡ଼୍ କଲା ପରେ ତାକୁ ଏବେ ଭଲ ଭାବରେ ପୁଣି ଥରେ ମୁଁ ସିଝେଇ ମାନେ କଷି ନେଲି। ତ ଦେଖନ୍ତୁ, ଏଇ ଟାଇପ୍ର ତା ଦେହରେ ଅଳ୍ପ କିଛି ପାଣି ଥିଲା, ପାଣି ଅଳ୍ପ କିଛି କାଢ଼ିକି ଆଉ ଅଳ୍ପ କିଛି ପାଣି ଦେଇ ତାକୁ ଏବେ ଭଲ ଭାବରେ ମୁଁ କଷି ନେଲି। ଏଇଟା ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। କାହାକୁ କାହାକୁ ପସନ୍ଦ ଏଇ ଅଣ୍ଡା ତଡ଼କାର ରେସିପିଟି, ତ ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣେଇବେ। ଏପଟେ ଆମର ପୁରା ପରଫେକ୍ଟ ଭାବରେ ଅଣ୍ଡା ତଡ଼କାଟି କଷା ହେଇଗଲାଣି। ଏବେ ଗୋଟେ ମିନିଟ୍ ପାଇଁ ପୁଣି ଥରେ ଢାଙ୍କୁଣୀ ଘୋଡ଼େଇ ରଖିଦେଇଥିଲି। ଏବେ ଢାଙ୍କୁଣୀ କାଢ଼ିକି ଦେଖାଉଛି ଆପଣମାନଙ୍କୁ, କେତେ ସୁନ୍ଦର ଭାବରେ ଆମର ପରଫେକ୍ଟ ପୁରା ହେଇଯାଇଛି। ଏଇ ଷ୍ଟେଜ୍ରେ ମୁଁ ଆଡ଼୍ କରିଦେଲି ଏଠି ଗୋଟେ ମସଲା। ଏ ମସଲାଟି ହେଉଛି ମୁଁ ଧନିଆ ପତ୍ରର ମାନେ ଗ୍ରାଇଣ୍ଡ କରି ନେଇଛି, ମାନେ ପ୍ୟୁରି କରି ନେଇଛି। ଏଠି ଆଡ଼୍ କଲା ପରେ ୟାର ଫ୍ଲେଭରଟି ତ ବହୁତ ବଢ଼ିଆ ବାସ୍ନା ଆସେ, ଆପଣମାନେ ଜାଣିଥିବେ। ତାପରେ ଏଠି ମୁଁ ଅଣ୍ଡା ଯେଉଁ ଭାଜିକି ରଖିଥିଲି ବା ଭୁଜିଆ କରି ରଖିଥିଲି, ଏଇ ଷ୍ଟେଜ୍ରେ ମୁଁ ଆଡ଼୍ କରିଦେଲି। ଅଣ୍ଡା ଭୁଜିଆ ତକ ଆଡ଼୍ କରି ତାକୁ ଏବେ ଭଲ ଭାବରେ ମୁଁ ତା ଦେହରେ ଫେଣ୍ଟି ନେଲି। ତ ଦେଖନ୍ତୁ, ଏଇ ଟାଇପ୍ର ତାକୁ ଫେଣ୍ଟି ନେଲା ପରେ 1ରୁ 2 ମିନିଟ୍ ଏଇ ଟାଇପ୍ର ଆପଣମାନେ ତାକୁ ପୁରା କଷି ନେବେ। ତାପରେ ଏଇ ଟାଇପ୍ର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ତାପରେ ଦେଖନ୍ତୁ, ଢାଙ୍କୁଣୀ କାଢ଼ି ମାନେ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଠି ଲାଷ୍ଟ ଷ୍ଟେଜ୍ରେ ମୁଁ ଏଠି କସ୍ତୁରୀ ମେଥି ଆଡ଼୍ କରିଦେଲି। କସ୍ତୁରୀ ମେଥି ଆଡ଼୍ କଲା ପରେ ବର୍ତ୍ତମାନ ତରକାରୀଟି ପୁରାପୁରି ଶେଷ ହୋଇଯାଇଛି। ଅଣ୍ଡା ରେସିପିଟି କାହାକୁ ପସନ୍ଦ ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ନିଜେ ବନେଇଲେ ହିଁ ଜାଣିପାରିବେ ଏ ଅଣ୍ଡା ରେସିପିର ଟେଷ୍ଟଟି କେମିତି ଆଉ କ'ଣ ଲାଗୁଛି। ତ ବର୍ତ୍ତମାନ ପୁରାପୁରି ଲାଷ୍ଟ ଷ୍ଟେଜ୍ରେ ମୁଁ ଏଠି ଡାଲଚିନି ଗୁଣ୍ଡ ଦେଇଦେଲି। ଡାଲଚିନି ଗୁଣ୍ଡ ଦେଇ ବର୍ତ୍ତମାନ ଫ୍ଲେମ୍ଟିକୁ ଅଫ୍ କରି ବର୍ତ୍ତମାନ ଢାଙ୍କୁଣୀ ଘୋଡ଼େଇ ରଖିଦେଲି। ବର୍ତ୍ତମାନ ପୁରାପୁରି ରେଡ଼ି ହେଇଯାଇଛି ଆମର ଅଣ୍ଡା ତରକାରୀ। ଏଇ ଟାଇପ୍ର ନୂଆ ନୂଆ ରେସିପି ମୁଁ ପୁଣି ଥରେ ନେଇ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।